ଯିଏ ଏସବୁ ନାଟକ କରୁଛି ସେ ବହୁତ ଚାଲାକ। ତାକୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦିଅ।
ବିସର୍ଜନ ହବ, ଠାକୁରଙ୍କର ବିସର୍ଜନ। ଡାକନ୍ତୁ ସମସ୍ତଙ୍କୁ, ଡାକନ୍ତୁ ସମସ୍ତଙ୍କୁ। କଣ ହେଲା, ଛିଡ଼ା ହେଇଛନ୍ତି କାହିଁକି? ଡାକନ୍ତୁ ସମସ୍ତଙ୍କୁ, ଡାକନ୍ତୁ।
ସଙ୍ଗୀତ, ଚାଲ ମୋ ସାଙ୍ଗରେ ଚାଲ, ଉପରକୁ ଚାଲ।
କଣ ହେଇଛି?
ତୋ ବାପାଙ୍କର ଦେହ ବହୁତ ଖରାପ, ଶୀଘ୍ର ଚାଲ।
କଣ କହୁଛୁ ତୁ?
ଚାଲ।
ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ, ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ।
ସିଏ ହେଇଥାଉ ବାଜାବାଲା ଝିଅ, ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ।
ତୋ କ୍ଷେତ୍ରରେ ମୋ ବିଚାର ଭୁଲ ଥିଲା, ମୁଁ ଭୁଲ ଥିଲି, ବାକି ସମସ୍ତଙ୍କର ବିଚାର ଠିକ।
ମୁଁ ତମକୁ କହିଥିଲି ନା, ମୁଁ ତମକୁ ସାବଧାନ କରିଥିଲି। ଏମାନେ ସବୁ କଳା ଯାଦୁ ଜାଣିଥିବା ଝିଅ। ତମ ପୁଅର ମୁଣ୍ଡ ଖାଇଲା ତ?
କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ଏ ବାହାଘରକୁ ମୁଁ ମାନିବିନି। ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ। କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ଏ ବାହାଘରକୁ ମୁଁ ମାନିବିନି।
ମୁଁ ତମକୁ କହିଥିଲି ନା, ମୁଁ ତମକୁ ସାବଧାନ କରିଥିଲି। ଏମାନେ ସବୁ କଳା ଯାଦୁ ଜାଣିଥିବା ଝିଅ। ତମ ପୁଅର ମୁଣ୍ଡ ଖାଇଲା ତ?
ଚାଲ। ତୁ କହୁନୁ କାହିଁକି ବାପାଙ୍କର କଣ ହେଇଛି? ପଚାରିନି, ଜଲ୍ଦି ଚାଲ।
ରକି, ରକି, କବାଟ ଖୋଲ। ରକି, ରକି, କବାଟ ଖୋଲ, କବାଟ ଖୋଲ। ରକି, ରକି, କଣ ହଉଛି ଏସବୁ? କବାଟ ଖୋଲ। ରକି, କବାଟ ଖୋଲ। ରକି, କବାଟ ଖୋଲ, ଏସବୁ କଣ ହଉଛି? ରକି, କବାଟ ଖୋଲ।
ଏଇ ଘର ଛାଡ଼ି ତୁ ଚାଲି ଯା ଯମୁନା, ଏ ଘର ଛାଡ଼ି ତୁ ଚାଲି ଯା। ଆଉ ଭୁଲରେ ବି କିନ୍ତୁ ସେ ଗଙ୍ଗା ଘାଟକୁ ଯିବୁନି, ନହେଲେ ତୋର ଲାଶ ଭାସିବ, ତୁ ନିଜେ ଲାଶ ହେଇଯିବୁ। କେଦାର ରାୟ ତତେ ମାରିଦେବେ।
ମୋର ରହିଥିବା ବାକି ଟଙ୍କାଟା। ମା ସାନ୍ତାଣୀ।
ଡାକିବୁନି କେବେ ମତେ ସେ ନାଁରେ, କୌଣସି ବି ନାଁରେ ତୁ ମତେ ଡାକିବୁନି। ମୋ ଝିଅ ହବାର ତୋର କୌଣସି ଯୋଗ୍ୟତା ନାହିଁ। ତୁ କହିଥିଲୁ ନା ଆର ଜନ୍ମରେ ତୁ ମୋର ଝିଅ ହବାକୁ ଚାହୁଁଛୁ? ନା ମୁଁ ତୋର ମା ହେଇପାରିବି, ନା ତୁ ମୋର ଝିଅ ହେଇପାରିବୁ। ମୋ ଝିଅ ହବାର ତୋର କୌଣସି ଯୋଗ୍ୟତା ନାହିଁ। ମୋ ସୁଖ ସଂସାରଟାକୁ ତୁ ଭାଙ୍ଗି ଚୁରମାର କରିଦେଲୁ ଯମୁନା, ଚୁରମାର କରିଦେଲୁ।
ଯା ଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା ଏଠୁ ଏବେ, ଚାଲିଯା। ଟଙ୍କା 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 ଟଙ୍କା, ବାହାରି ଯା ଏଠୁ। ତୋର ମୁହଁ ମତେ ଆଉ କେବେ ବି ଦେଖେଇବୁନି ତୁ, କେବେ ବି ଦେଖେଇବୁନି।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।